ନମସ୍କାର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପାଇଁ ବଢ଼ିଲା ଅଡୁଆ। କାରଣ ନିର୍ମଳା ସୀତାରମଣଙ୍କ ନାଁରେ ମାମଲା ରୁଜୁ ପାଇଁ ତିଳକନଗର ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି ବେଙ୍ଗାଲୁରୁ ଅଦାଲତ। ନିର୍ବାଚନୀ ବଣ୍ଡ ଯୋଗେ ଜବରଦସ୍ତି ଟଙ୍କା ଆଦାୟ କରାଯାଇଥିବା ଅଭିଯୋଗରେ ରୁଜୁ ହେବ ଏହି ମାମଲା। ଜନାଧିକାର ସଂଘର୍ଷ ସଂଗଠନ ପକ୍ଷରୁ ଏନେଇ ସୀତାରମଣ ଓ ଅନ୍ୟ କିଛି ବ୍ୟକ୍ତିଙ୍କ ନାମରେ ହୋଇଥିଲା ଅଭିଯୋଗ। ତେବେ ରାଜନୈତିକ ଦଳମାନଙ୍କୁ ଅର୍ଥଦାନ କରିବାର ଏକ ମାଧ୍ୟମ ହେଉଛି ନିର୍ବାଚନୀ ବଣ୍ଡ। 2017ରେ ନିର୍ବାଚନ ବଣ୍ଡ ସ୍କିମ୍ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଏହି ସ୍କିମ୍ 29 ଜାନୁଆରୀ 2018ରେ ଆଇନଗତ ଭାବରେ ହୋଇଥିଲା କାର୍ଯ୍ୟକାରୀ। ଏହାକୁ ନେଇ ସରକାର ଓ ବିରୋଧୀଙ୍କ ମଧ୍ୟରେ ଜାରି ରହିଛି ବିବାଦ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ 95ତମ ଜନ୍ମବାର୍ଷିକ। ମହାନ ଗାୟିକାଙ୍କୁ ଝୁରୁଛି ସାରା ଭାରତ। 28 ସେପ୍ଟେମ୍ବର 1929ରେ ଇନ୍ଦୋରରେ ଜନ୍ମଗ୍ରହଣ କରିଥିଲେ ଲତା ମଙ୍ଗେଶକର। ସେ ଆଉ ନାହାନ୍ତି ସତ, ହେଲେ ଆଜି ବି ସମସ୍ତଙ୍କ ମୁହଁରେ ରହିଛି ତାଙ୍କର ପ୍ରତିଟି ଗୀତ। କେବଳ ହିନ୍ଦୀ ନୁହେଁ, 36ଟି ଭାଷାରେ 8 ଦଶନ୍ଧି ଧରି ଗୀତ ଗାଇଛନ୍ତି ଲତା। ସଙ୍ଗୀତ ଜଗତରେ ତାଙ୍କର ଅବଦାନ ପାଇଁ 2001ରେ ସେ ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନରେ ହୋଇଥିଲେ ସମ୍ମାନିତ। 2022 ଫେବୃଆରୀ 6ରେ 92 ବର୍ଷ ବୟସରେ ପ୍ରାଣ ହରାଇଥିଲେ ଲତା ମଙ୍ଗେଶକର।
भी हो दरमियां तो फासले हुए।
ଶ୍ରେଷ୍ଠ ପର୍ଯ୍ୟଟନ ଗ୍ରାମ ପ୍ରତିଯୋଗିତାରେ ପୁରସ୍କୃତ ହୋଇଛି ଓଡ଼ିଶାର ମାଣିଆବନ୍ଧ ଗାଁ। ବୟନଶିଳ୍ପୀ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା କଟକ ଜିଲ୍ଲାର ମାଣିଆବନ୍ଧ ଗାଁକୁ ଶ୍ରେଷ୍ଠ ପର୍ଯ୍ୟଟନ ଗ୍ରାମ ଭାବରେ କରାଯାଇଛି ପୁରସ୍କୃତ। ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ଏହି ସମ୍ମାନଜନକ ପୁରସ୍କାର ଦିଆଯାଇଥିବାରୁ ଏନେଇ ମାଣିଆବନ୍ଧ ଗ୍ରାମବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜନତାଙ୍କ ବନ୍ଧୁ ହେଉ ପୋଲିସ, ମହିଳାଙ୍କ ପ୍ରତି ହିଂସାକୁ କରାଯିବନି ବରଦାସ୍ତ। ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଅପିଲ। ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ସମ୍ମିଳନୀର ଦ୍ୱିତୀୟ ଦିନରେ ଏମିତି କଡ଼ା ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉପସ୍ଥିତ ଆରକ୍ଷୀ ଅଧୀକ୍ଷକଙ୍କୁ ସମ୍ବୋଧନ ଜରିଆରେ ତାଗିଦ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅପରାଧୀ ଯେଉଁ ପଦମର୍ଯ୍ୟାଦାରେ ଥିଲେ ବି ହେବ କାର୍ଯ୍ୟାନୁଷ୍ଠାନ। ସପ୍ତାହେ ଭିତରେ ବିଚାରାଧୀନ ମାମଲା ଜଣାଇବେ ଏସ୍ପି। ଧୈର୍ଯ୍ୟର ସହ ଶୁଣନ୍ତୁ ଥାନାକୁ ଆସୁଥିବା ଲୋକଙ୍କର ଅଭିଯୋଗ। ରାତିରେ ଆସୁଥିବା ଅଭିଯୋଗକୁ ଗୁରୁତ୍ୱ ଦେବାକୁ ପରାମର୍ଶ। ପୋଲିସ ଲୋକଙ୍କ ବନ୍ଧୁ ବୋଲି ଜନସଚେତନତା ଜରିଆରେ ଜଣାନ୍ତୁ। ଥାନାରେ ଥିବା ମହିଳା ଓ ଶିଶୁ ଡେସ୍କକୁ କରାନ୍ତୁ ଅଧିକ କାର୍ଯ୍ୟଶାଳୀ। ସେ ଆହୁରି କହିଛନ୍ତି ଯେ ବିଗତ 22 ବର୍ଷ ଓଡ଼ିଶା ପାଇଁ ଥିଲା ବିରାଟ କାଳଖଣ୍ଡ। 2022 ପର୍ଯ୍ୟନ୍ତ ମହିଳା ବିରୋଧୀ ହିଂସା ଦଣ୍ଡହାର ଥିଲା ମାତ୍ର 9.73%, ଯାହା ଅତ୍ୟନ୍ତ ନୈରାଶ୍ୟଜନକ। କିନ୍ତୁ ଏହାକୁ ବରଦାସ୍ତ କରିବନି ଆମ ସରକାର। ସେହିପରି ଉଦ୍ବୋଧନରେ ମାଓବାଦୀଙ୍କୁ ଚେତାବନୀ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦିନ ଥିଲା ସନ୍ଧ୍ୟା ହେଲେ ମାଓବାଦୀଙ୍କ ପାଇଁ କବାଟ ବନ୍ଦ ହେଉଥିଲା, ଆଜି କିନ୍ତୁ ସେ ସ୍ଥିତି ନାହିଁ। ଏଥିପାଇଁ ପୋଲିସଙ୍କ ବଳିଦାନ ପ୍ରଶଂସନୀୟ। ଆଜି ଏହି ଲଢ଼େଇ ଶେଷ ପର୍ଯ୍ୟାୟରେ, କିଛି ସ୍ଥାନରେ ରହିଛି ଆହ୍ୱାନ। 2026 ମାର୍ଚ୍ଚ ସୁଦ୍ଧା ମାଓ ଲଢ଼େଇ ଶେଷ କହିଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ। ତେଣୁ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତକୁ ଫେରିଆସିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶନିବାରଠାରୁ ନର୍ସିଂ ସଂଘର ଅହୋରାତ୍ର କାର୍ଯ୍ୟବନ୍ଦ ଆନ୍ଦୋଳନ। 10 ଦଫା ଦାବି ନେଇ ରାଜ୍ୟରେ 4 ଦିନ ହେଲା ଆନ୍ଦୋଳନ ଜାରି ରଖିଛନ୍ତି 15,000ରୁ ଅଧିକ ନର୍ସିଂ କର୍ମଚାରୀ। ଫଳରେ ରାଜ୍ୟର ସମସ୍ତ ମେଡିକାଲ କଲେଜ ହାସପାତାଳ ଓ ଜିଲ୍ଲା ଡାକ୍ତରଖାନାରେ ସ୍ୱାସ୍ଥ୍ୟସେବା ଗୁରୁତର ଭାବେ ହୋଇଛି ପ୍ରଭାବିତ। ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର ଦାବି ଉପରେ ଆଲୋଚନା ପାଇଁ ଏକ ଅନ୍ତଃବିଭାଗୀୟ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ତୁରନ୍ତ ଷ୍ଟାଫ୍ ନର୍ସମାନେ ଆନ୍ଦୋଳନରୁ ଓହରି ଯିବାକୁ ଅପିଲ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଅନ୍ୟପକ୍ଷରେ ଦାବି ପୂରଣ ନେଇ ଆମ ସହ ସରକାର ଆଲୋଚନା କରନ୍ତୁ ବୋଲି କହିଛି ଓଡ଼ିଶା ଷ୍ଟାଫ୍ ନର୍ସ କର୍ମଚାରୀ ସଂଘ। ନଚେତ୍ ଆମର ଏ ଆନ୍ଦୋଳନ ଚାଲିଥିବ ବୋଲି କହିଛି ସଂଘ। ସାମାଜିକ ଗଣମାଧ୍ୟମରେ ଏକ ବିବାଦୀୟ ଫଟୋ ପୋଷ୍ଟକୁ ନେଇ ଭଦ୍ରକ ଜିଲ୍ଲାରେ ଗତକାଲି ଉତ୍ତେଜନା ପ୍ରକାଶ ପାଇବା ପରେ ଆଜି ବନ୍ଦ ହୋଇଛି ଇଣ୍ଟରନେଟ୍ ସେବା। ଜିଲ୍ଲାରେ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ରହିବ ବୋଲି ସୂଚନା ଦେଇଛି ଜିଲ୍ଲା ପ୍ରଶାସନ। ଏହାସହ ସମସ୍ତ ସାମାଜିକ ଗଣମାଧ୍ୟମ ବ୍ୟବହାର ଉପରେ ଲଗାଯାଇଛି କଟକଣା। ସହରରେ ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି କଡ଼ାକଡ଼ି। ପୁରୁଣା ବଜାର ଅଞ୍ଚଳରେ 163 ଧାରା ଲାଗୁ କରାଯିବା ସହ ମୁତୟନ କରାଯାଇଛି 10 ପ୍ଲାଟୁନ୍ ଫୋର୍ସ।
ସେହିପରି ଧାମନଗରରେ ମଧ୍ୟ ଉତ୍ତେଜନାମୂଳକ ସ୍ଥିତି ଥିବାରୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଦୋବଲ ଓ ଏହାର ଆଖପାଖ ଅଞ୍ଚଳରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ହୋଇଛି 163 ଧାରା। ଆଇନ ଶୃଙ୍ଖଳା ପରିସ୍ଥିତି ଭଙ୍ଗ ନ ହେଲା ଭଳି କୌଣସି ମିଥ୍ୟା ଗୁଜବ ପ୍ରଚାର ନ କରି ଶାନ୍ତି ବଜାୟ ରଖିବା ପାଇଁ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ଜିଲ୍ଲା ପ୍ରଶାସନ ଓ ଧାମନଗର ପୁଲିସ ପ୍ରଶାସନ ପକ୍ଷରୁ କରାଯାଇଛି ଅନୁରୋଧ। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ହିଜବୁଲ୍ଲା ମୁଖ୍ୟ ହସନ ନସରଲ୍ଲାହ ନିହତ। ଏନେଇ ସୂଚନା ଦେଇଛି ଇସ୍ରାଏଲ ସେନା। ହସନ ନସରଲ୍ଲା ଆଉ ବିଶ୍ୱକୁ ଆତଙ୍କିତ କରିପାରିବ ନାହିଁ ବୋଲି ଏକ ପୋଷ୍ଟରେ ଲେଖିଛି ଆଇଡିଏଫ୍। ଗତ 3 ଦଶନ୍ଧି ଧରି ହିଜବୁଲ୍ଲାର ମୁଖ୍ୟ ପଦରେ ରହିଥିଲା ନସରୁଲ୍ଲା। 1985ରେ ଆମେରିକା ଓ ରୁଷିଆକୁ ଧମକ ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଥିଲା ହସନ ନସରୁଲ୍ଲାହ। ତେବେ ଏନେଇ ହିଜବୁଲ୍ଲା ପକ୍ଷରୁ କୌଣସି ବିବୃତ୍ତି ଜାରି କରାଯାଇନଥିବା ବେଳେ ସେପଟେ ନସରୁଲ୍ଲାହର ମୃତ୍ୟୁ ଖବରକୁ ଅସ୍ୱୀକାର କରିଛି ଇରାନ। କାନପୁରର ଗ୍ରୀନ୍ ପାର୍କରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନ ମଧ୍ୟ ଖରାପ ପାଗ ଦ୍ୱାରା ହେଉଛି ପ୍ରଭାବିତ। ସକାଳ 9:30ରେ ଆରମ୍ଭ ହେବାର ଥିଲା ମ୍ୟାଚ୍, କିନ୍ତୁ ଖରାପ ପାଗକୁ ଦୃଷ୍ଟିରେ ରଖି ମ୍ୟାଚ୍ରେ ହୋଇପାରେ ବିଳମ୍ବ। ଏନେଇ ଏକ ପୋଷ୍ଟ ସେୟାର କରି ସୂଚନା ଦେଇଛି ବିସିସିଆଇ। ଓଡ଼ିଶାରେ ଆସନ୍ତା 30 ତାରିଖ ଯାଏଁ ଶୁଖିଲା ରହିବ ପାଗ। କାଁ ଭାଁ କିଛି ସ୍ଥାନରେ ହୋଇପାରେ ବର୍ଷା, କିନ୍ତୁ ବିଶେଷ ବର୍ଷା ନାହିଁ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ଅକ୍ଟୋବର 1ରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।